କିଡନୀ ରୋଗୀଙ୍କୁ ଠକି ବନ୍ଧା ହେଲେ ଯୁବକ। କିଡନୀ ଦେବାକୁ କହି ଯୁବକ ଜଣକ ରୋଗୀଙ୍କ ପରିବାରଠାରୁ 2 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିଲେ। ଏନେଇ ଅଭିଯୋଗ ହେବା ପରେ ଏହି ଠକକୁ ଗିରଫ କରିଛି ଆଠଗଡ଼ ପୋଲିସ। ଆଠଗଡ଼ ବଡ଼ଭୂଇଁ ଗାଁର ରାଜୀବ କୁମାର ଦାସ କିଡନୀରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ରାଜୀବଙ୍କ କିଡନୀ ପ୍ରତିରୋପଣ ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ପରିବାର ଲୋକ ଏହାକୁ ନେଇ ଚିନ୍ତାରେ ପଡ଼ିଥିବା ବେଳେ ଏହି ଠକ ଯୁବକ ସୁଶାନ୍ତ ପାତ୍ର ହାଇଦ୍ରାବାଦରେ କିଡନୀ ଲଗାଇଦେବ କରି 2 ଲକ୍ଷ ଟଙ୍କା ନେଇଥିଲା। ଟଙ୍କା ନେଇଯିବା ପରେ ସେ ଆଉ ଧରା ଛୁଆଁ ଦେଇନଥିଲା। ଏନେଇ ରାଜୀବଙ୍କ ସ୍ତ୍ରୀ ଅଭିଯୋଗ କରିବା ପରେ ପୋଲିସ ସୁଶାନ୍ତଙ୍କୁ ଗିରଫ କରିଛି।
ମୋ ସ୍ୱାମୀଙ୍କର ଦୁଇଟି ଯାକ କିଡ଼ନୀ ଖରାପ। ଆମକୁ କିଡ଼ନୀ ଦେବାର ପ୍ରତିଶ୍ରୁତି ଦେଖାଇ ଆମକୁ ସୁଶାନ୍ତ ପାତ୍ର ନାମକ ଜଣେ ଯୁବକ ବାଣୀକଣ୍ଠ ନଗରର ଆମକୁ ଫ୍ରଡ଼୍ କରିକି ଆମଠାରୁ 2,20,000 ଟଙ୍କା ଠକି ନେଇଛି। ଆଉ ତା ବାଦେ ବିଏସ୍କେୱାଇରେ 7 ଲକ୍ଷ ଟଙ୍କା ଆମର କରେଇଦେବ ବୋଲି ସେଥିରେ ରିପୋର୍ଟ ହେରିକା ଆଜ୍ଞା ଅଛି, ସେଥିପାଇଁ 3 ଲକ୍ଷ ଟଙ୍କା ନେଇଯାଇଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ଯେ ଆମେ ଯେହେତୁ ମୋର ପଇସା ଦରକାର ମୋ ସ୍ୱାମୀଙ୍କର ଟ୍ରିଟମେଣ୍ଟ ପାଇଁ, ମୋ ପଇସା ଫେରିବା ସଙ୍ଗେ ସଙ୍ଗେ ସେ ଆରେଷ୍ଟ ହେଉ ଏବଂ ଭଲ ଭାବରେ ତଦନ୍ତ କରାଯାଉ ଯେ ସେ ଏମିତି ସବୁ କାହିଁକି କରୁଛି, ମୋ ମାନେ ବିଚାର ଠିକ୍ କରାଯାଉ।
ଆମେ ତାପରେ ଭେରିଫାଏ କଲାବେଳେ ଦେଖିଲୁ ଯେ ସେ ଗୋଟେ ଠକାମି କରୁଛି, ତାଠୁ ପଇସା ନେଇକି ତାକୁ ହଇରାଣ କରୁଛି। ତେଣୁକରି ତାକୁ କାଲି ଗିରଫ କରାଇକି କୋର୍ଟ ଚାଲାଣ କରିଛୁ।
ଏକା ଅଛି ନା ଏହା ସମ୍ପୃକ୍ତ ଅଛନ୍ତି?
ନାଇଁ, ଏଇଟା କେବଳ ସେ ହିଁ ପିଲା। ଏଠି ଆମର ଯେଉଁ ଆପଣଙ୍କ ଏଲିଗେସନ୍ ଅଛି ଯେ ଗୋଟେ କିଡ଼ନୀ ର୍ୟାକେଟ୍, ସେମିତି କିଛି ଆମର ବର୍ତ୍ତମାନ ଠୋସ୍ ଏଭିଡେନ୍ସ କିଛି ନାହିଁ। ସେ ତାକୁ ପଇସା ଦରକାର ଥିଲା, ଯେହେତୁ ସରଳ ବିଶ୍ୱାସୀ କମ୍ପ୍ଲେନ୍ ଲକ୍ଷ୍ମୀପ୍ରିୟା ଦାସ ସେ ଠକ ହାବୁଡ଼ରେ ପଡ଼ିଯାଇଛି ଏବଂ ସେ ଠକ ହାବୁଡ଼ରେ ପଡ଼ିବା ଦ୍ୱାରା ସରଳ ବିଶ୍ୱାସ ପଇସା ତାଙ୍କର ସେ ତାଙ୍କର ଆତ୍ମସାତ କରିଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.